ମୁଁ ସୁଚିସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ବହୁତ ବହୁତ ସାରା ସପୋର୍ଟ କରନ୍ତୁ, ତାକି ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓଜ ଆପଣମାନଙ୍କ ପାଇଁ ନେଇକି ଆସିବି। ସୋ ଗାଇସ୍, ଆଜି ମୁଁ ଗୋଟେ ଏମିତି ଭିଡ଼ିଓ ବନେଇବି। ଆଜି କିଛି ଫୁଡ୍ ଉପରେ କି କିଛି ଉପରେ ବନଉନି, ଆଜି ବନଉଛି ଆମେ ଯେତେବେଳେ ବାହାରକୁ ଆସୁଛୁ ଓଡ଼ିଶା ଛାଡ଼ିକି। ଏମିତିରେ କ'ଣ ଓଡ଼ିଶାରେ କ'ଣ ରାସନ ଦୋକାନ ଘର ପାଖରେ ଅଛି, ଆମେ ଯାଇକି ଘର ପାଖରୁ ନେଇ ଆସୁଛୁ? ନେଇ ତ କଟକରେ ଯେମିତି ଆମର ମାଲଗୋଦାମ ଅଛି, ତ ଆମେ ମାଲଗୋଦାମ ଯାଇକି ପୁଣି ସେଠୁ ସାମାନ ନେଇକି ଆସୁ, ତାକୁ ଶସ୍ତାରେ ମିଳେ ଆମକୁ। ତ ସେମିତି ଓଡ଼ିଶା ବାହାରକୁ ଆସିଲେ କିଛି ଲୋକଙ୍କୁ ଜଣା ନଥିବ, ସେମାନେ ଏମିତି ରାସନ ଦୋକାନରୁ ହିଁ ଡେଲି ସଉଦା ନେଉଥିବେ। ବଟ୍ ଓଡ଼ିଶା ବାହାରକୁ ଆସିଲେ ଲାଇକ୍ ଡି ମାର୍ଟ ଥାଏ, ସ୍ପେନ୍ସର ଥାଏ, ଯୋଉଠି ଆପଣମାନଙ୍କୁ ବହୁତ ଶସ୍ତାରେ ରାସନ ମିଳିଯିବ। ତ ଆଜି ମୁଁ ଯାଉଛି ଡି ମାର୍ଟ, ଆଉ ଡି ମାର୍ଟରେ ବହୁତ ହି ଶସ୍ତା ଥାଏ। ତ ମୁଁ ଯେବେ ବାହାରକୁ ଆସିଲି, ତ ମୁଁ ଜାଣିବାକୁ ପାଇଲି କି ଡି ମାର୍ଟରେ ରାସନ ବହୁତ ଶସ୍ତାରେ ମିଳେ ଆଉ ଲାଇକ୍ କୋଲ୍ଡ ଡ୍ରିଙ୍କସ୍ ବଗେରା ଆଉ ବାଇ ୱାନ୍ ଗେଟ୍ ୱାନ୍ ଫ୍ରିରେ ବି ମିଳେ ଆଉ ବହୁତ ଶସ୍ତାରେ ବି ମିଳେ, ଜୁସେସ୍ ବଗେରା ସବୁ କିଛି। ଆଉ ସେଠି ସବୁ କିଛି ମିଳେ। ମୁଁ ଆପଣମାନଙ୍କୁ ସେଇଠି ଯାଇକି ଦେଖାଉଛି ସେଇଟା କ'ଣ, ଆଉ ସେ ଷ୍ଟୋରରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେତେ ରେଟ୍ ଅଛି, ନର୍ମାଲ ବାହାର ପ୍ରାଇସ୍ ଠାରୁ ସେଠି ପ୍ରାଇସ୍ କେତେ ଅଛି। ତ ଚାଲନ୍ତୁ, ବେଶୀ ଡେରି କରିବାନି। ମୁଁ ଏବେ ରେଡି ହେଇସାରିଛି, ତ ମୁଁ ବାହାରି ଯିବା, ସେଇଠି ଯାଇକି ଭିଡ଼ିଓ କରୁଛି।
ସୋ ଗାଇସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ଡିମାର୍ଟରେ। ଆପଣ ଦେଖିପାରୁଥିବେ କେତେ ଭିଡ଼ ଅଛି ଏଠି। ଡିମାର୍ଟରେ ବହୁତ ହି ଭିଡ଼ ହୁଏ। ଓଡ଼ିଶା ଛାଡ଼ିଲେ ବାହାରେ ଯେକୌଣସି ଜାଗା ଅଛି, ସେଇଠି ଡିମାର୍ଟ ତ ନିହାତି ହିଁ ଥିବ। ଆପଣ ଦେଖିପାରୁଥିବେ କେତେ ଲୋକ ସବୁ କିଣିକାଣିକି ବାହାରକୁ ଆସି ସାରିଲେଣି। ଆଉ ମୁଁ ଏବେ ଯାଉଛି ଭିତରକୁ। ଦେଖିପାରୁଥିବେ କେତେ ଭିଡ଼, ବାପରେ, ବହୁତ ଜ୍ୟାଦା ଭିଡ଼ ଅଛି। ଡିମାର୍ଟରେ ଆକ୍ଚୁଆଲି ବହୁତ ଭିଡ଼ ହୁଏ, କାରଣ ରାସନ ଏଠି ବହୁତ ହି ଶସ୍ତାରେ ମିଳେ ନର୍ମାଲ ଦୋକାନ ଅପେକ୍ଷା। ରାସନ କ'ଣ, ସବୁ ସାମାନ ମିଳେ। ମୁଁ ଯେତିକି ପାରିବି ସେତିକି ଭିଡ଼ିଓ ବନେଇବି। ଦେଖନ୍ତୁ, ମୁଁ ଭିତରକୁ ଅଲମୋଷ୍ଟ ଆସିଗଲିଣି। ଏଇଠି ଯେଉଁ ଟ୍ରଲି ଗୁଡ଼ା ଅଛି, ଏଇ ଟ୍ରଲିରୁ ଗୋଟେ ନେବି, ଖାଲି ଟ୍ରଲି ଗୋଟେ ନେବି, ତାପରେ ଭିତରକୁ ଯିବି। ସାମ୍ନାରେ କଷ୍ଟମର ଏଣ୍ଟ୍ରି ଦେଖିପାରୁଥିବେ। ଆଉ ଆପଣ ଯଦି ପର୍ସ ୟା ବ୍ୟାଗ୍ କିଛି ଆଣିଛନ୍ତି, ସେଠି ଡ୍ରପ୍ କରିବେ ଆଗରେ, ଆପଣଙ୍କ ସାମ୍ନାରେ ଦେଖାଯାଉଥିବ। ଆଉ ଯଦି ପର୍ସ ଆଣିଛନ୍ତି, ପର୍ସରେ ସିଏ ଗୋଟେ ସିଲ୍ଡ କରିଦେବ, ଗୋଟେ ଇଏ ପ୍ଲାଷ୍ଟିକର ଇଏ ଦେଇକି, ତ ସେଇଟା ନେଇକି ଆପଣ ଭିତରକୁ ଯାଇପାରିବେ। ବ୍ୟାଗ୍ ବି ନେଉଥିଲେ ସେଇଟା ଏମିତି ସିଲ୍ କରିବ। ଦେଖନ୍ତୁ, ସେ ମୋ ବ୍ୟାଗ୍ ସିଲ୍ କରୁଛନ୍ତି। ଏମିତି ସିଲ୍ କରିକି ହିଁ ଭିତରକୁ ଯିବାକୁ ଦେବେ। ନହେଲେ ବ୍ୟାଗ୍ ଡ୍ରପ୍ କରିବାକୁ ଚାହୁଁଥିଲେ ଡ୍ରପ୍ କରିପାରିବେ। ଏଠି ସାନିଟାଇଜର ନେଲି, ଭିତରକୁ ଏଣ୍ଟ୍ରି କଲି। ମୁଁ ଟ୍ରଲି ନେଇକି ହିଁ ଏଣ୍ଟ୍ରି କରୁଛି। ତ ଏଠି ଦେଖନ୍ତୁ, ସବୁ ବ୍ରେଡ୍ ଠାରୁ ନେଇକି ଯେକୌଣସି ସାମାନ, ରାସନ ଫାସନ ଠାରୁ ନେଇକି ସବୁ କିଛି ସାମାନ ଏଠି ମିଳେ। ଆଉ ବାଇ ୱାନ୍ ଗେଟ୍ ୱାନ୍ ମିଳେ, ଗେଟ୍ ୱାନ୍ ଫ୍ରି ମିଳେ। ତାପରେ ଡିସକାଉଣ୍ଟ ବି ବହୁତ ପ୍ରଡ଼କ୍ଟସରେ ଥାଏ। ଏମିତିକି ଯେମିତିକି ଯେଉଁଟା ଆମେ ବାହାରୁ 80 ଟଙ୍କାରେ କିଣୁଛେ, ଏଠି ସେଇଠି 50 ଟଙ୍କାରେ, 60 ଟଙ୍କାରେ ଏମିତି ଏତେ ଶସ୍ତାରେ ମିଳେ। ଏଠି ଦେଖନ୍ତୁ, ସବୁ କିଛି ମିଳୁଛି। ଆପଣ ଦେଖିପାରୁଥିବେ, ବିସ୍କେଟ୍ ଠାରୁ ନେଇକି ଚକୋଲେଟ୍ ଫକଲେଟ୍ ସବୁ ଏଠି ମିଳୁଛି, ମ୍ୟାଗି ବଗେରା। ଏଠି ଚାଉଳ, ସୁଜି, ଅଟା, ବେସନ, ଯାହା ବି ଆପଣ ଖୋଜିବେ ଏଠି ସବୁ ପାଇବେ। ଏପଟେ ଡାଲି ଦେଖନ୍ତୁ, ବିରି ଦେଖନ୍ତୁ, ସବୁ ମିଳୁଛି ଏଠି। ଆଉ ବହୁତ ହି ଶସ୍ତା ରେଟ୍ରେ ମିଳେ ଦୋକାନ ପ୍ରାଇସ୍ ଠାରୁ। ଏଠି ମ୍ୟାଗି ବଗେରା ଅଛି, ଆପଣ ଦେଖିପାରୁଥିବେ କେତେ ଶସ୍ତା ଲେଖା ହେଇଛି, କେତେ ଡିସକାଉଣ୍ଟ ବି ଅଛି। ମୁଁ ପୁରା ପ୍ରପରଲି ସବୁ ଭିଡ଼ିଓ ବନେଇ ପାରୁନି, because ଏଠି ଭିଡ଼ିଓ ବନେଇବା ଆଲାଉଡ଼ ନାହିଁ। ଏଇଟା ହେଉଛି କ୍ୟାସ୍ କାଉଣ୍ଟର। ଏଇଠି ହିଁ ଆପଣ ସବୁ ସାମାନ କିଣି ସାରିଲା ପରେ ଏଠି ଲାଇନ୍ରେ ଲାଗିବେ, ଲାଗିକି ଏଠି ସାମାନ ବାଇ କରିକି ବାହାରକୁ ଯିବେ। ଏଠି ଦେଖନ୍ତୁ, ବହୁତ ସାରା ସାମାନ, ସମସ୍ତେ ଟ୍ରଲି ଧରିକି ବୁଲୁଛନ୍ତି ଆଉ ବହୁତ ହି ଭିଡ଼ ଅଛି। ଆପଣ ଦେଖିପାରୁଥିବେ, ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି। ଛୁଞ୍ଚି ଠାରୁ ନେଇକି ସବୁ କିଛି ଆପଣଙ୍କର ଫାଇଲ୍ ବଗେରା ସବୁ, ପେନ୍ ବଗେରା, ଖାତା ସବୁ କିଛି ଏଠି ଆଭେଲେବଲ୍ ଥାଏ। ଏଠି ଦେଖନ୍ତୁ, ଜୁସେସ୍ ଆଉ କୋଲ୍ଡ ଡ୍ରିଙ୍କସ୍ ବଗେରା ବି ଏଠି ଅଛି। କୋଲ୍ଡ ଡ୍ରିଙ୍କସ୍ ଏଠି buy one get one free ବି ମିଳେ। ଏଠି ଅଏଲ୍ ବଗେରା ଆପଣ ଦେଖିପାରୁଥିବେ। ଏଠି ସବୁ ଚିଜ୍, କ୍ଷୀର ବଗେରା ସବୁ ମିଳେ। ଏଠି ଅଏଲ୍ ଦେଖିପାରୁଥିବେ, ସବୁ ପ୍ରକାରର ଅଏଲ୍ ଏଠି ଆଭେଲେବଲ୍ ଅଛି, ବଡ଼ ବାଲା ବି ଅଏଲ୍, ପ୍ୟାକେଟ୍ ବାଲା ବି ସବୁ। ଏଠି ଦେଖନ୍ତୁ, ଶିଳ୍ପା ବାସ୍କେଟ୍ ଧରିକି ଚାଲିଛି। ଆମେ ଏବେ ସାମାନ କିଣୁଛୁ। ଶିଳ୍ପା ଟ୍ରଲି ଧରିକି ଆଗକୁ ଆଗକୁ ଚାଲିଛି। ଚିପ୍ସ ବଗେରା ସବୁ ଯାହା ଯାହା ନେବୁ ଆମେ ଏଥିରେ ପକେଇବୁ, ପକେଇକି ନେଇକି ଯିବୁ। ଏଠି ଦେଖନ୍ତୁ, ଉପର ସେକ୍ସନ, ଆମେ ବ୍ଲାଙ୍କେଟ୍ କିଣିବୁ ଗୋଟେ, ତ।
ତ ସେଥିପାଇଁ ଉପରକୁ ଯାଉଛୁ। ଆଉ ସାବୁନ ବଗେରା ଏଠି ଉପରେ ଅଛି, ତ ସେଥିପାଇଁ ସର୍ଫ ବଗେରା ଏଠି ଉପରେ ଅଛି, ସେଥିପାଇଁ ଏଠି ଉପରକୁ ଆସିଛୁ। ଉପରୁ ଏଗୁଡ଼ା ସବୁ ନେବୁ। ଏଠି ତିନିଟା ଫ୍ଲୋର୍ ଅଛି। ତ ସବୁ ତଳ ଫ୍ଲୋରରେ ରାସନ, ଏଇଟା ଉପର ଫ୍ଲୋରରେ ଡ୍ରେସ୍ ବଗେରା ବି ଏଠି ମିଳେ। ସବୁ କିଛି, ଚପଲ ଠାରୁ ନେଇକି ସବୁ କିଛି, ଟିକନିକ୍ ଜିନିଷ, ଆମ ଡେଲି ୟୁଜ୍ର ସବୁ କିଛି ଏଠି ମିଳେ। କଡ଼େଇ ଠାରୁ ବାସନ କୁସନ ସବୁ କିଛି ଏଠି ମିଳେ। ତ ଆମର ବର୍ତ୍ତନ ବି କିଣିବାର ଥିଲା। ଏଠି ଦେଖନ୍ତୁ ଡ୍ରେସ୍। ତ ଏଠି କାଉଣ୍ଟରରେ ମୁଁ ବିଲିଂ କରିକି ବାହାରକୁ ଆସିଯାଇଛି। ଏଠି ଦେଖନ୍ତୁ ବିଲିଂ କାଉଣ୍ଟର। ତ ଏଇଠି ସମସ୍ତେ ବିଲ୍ କରିକି ବାହାରକୁ ଆସନ୍ତି। ଏତିକି ସାମାନ କିଣା ହେଲା, ମୁଢ଼ି ବଗେରା ସବୁ କିଣା ହେଲା। ଅବି ମୁଁ ୱେଟ୍ କରିଛି ଅଟୋ ପାଇଁ, ଅଟୋରେ ଯିବି, ତ ବୁକ୍ କରିଦେଇଛି।
ସୋ ଗାଏଜ୍, ଅବି ମୁଁ ଡିମାର୍ଟରୁ ଫେରିଲି ଆଉ ଘରେ ପହଞ୍ଚି ସାରିଲିଣି। ତ ଆପଣମାନଙ୍କୁ ଦେଖେଇଲି ଡିମାର୍ଟ ଭିତରେ, କାରଣ ଡିମାର୍ଟ ଭିତରେ ଭିଡ଼ିଓ ବନେଇବା ଟୋଟାଲି ଆଲାଉଡ୍ ନଥିଲା। ତ ମୁଁ ଯେତିକି ପାରିଲି ସେତିକି ଭିଡ଼ିଓ ବନେଇଲି ଆଉ ସେତିକି ଭିଡ଼ିଓ ହିଁ ବନେଇକି ଏଥିରେ ମୁଁ ଆଡ଼୍ କରିନେଇଛି, ଆପଣ ଦେଖିବେ। ଆଉ ଆମ ଡେଲି ଲାଇଫରେ ଯେତିକି ବି ଜିନିଷ ୟୁଜ୍ ହୁଏ, ଆମେ ଯାହା ବି ୟୁଜ୍ କରୁ, ଟିକନିକ୍ ସାମାନ ସବୁ କିଛି ସେଠି ଆଭେଲେବଲ୍ ଥାଏ ଆଉ ବହୁତ ହି ରିଜନେବଲ୍ ପ୍ରାଇସ୍ରେ ଆମକୁ ମିଳେ ଆଉ ବହୁତ ହି ଶସ୍ତା ନର୍ମାଲ ଦୋକାନ ଅପେକ୍ଷା। ଆମେ କ'ଣ ଏଠି ଡେଲି ଦୋକାନକୁ ଯିବା, କିଛି କିଣିକି ଆଣିବା, ଡେଲି ଡେଲି ଗୋଟେ ଖର୍ଚ୍ଚ ହେଲେ ଆମେ ସେଇଟା ହିସାବ ରଖିପାରୁନା ଆଉ ଆମର ସେଭିଙ୍ଗସ୍ ହୁଏନି, ଆମେ ଅଧିକ ଖର୍ଚ୍ଚାନ୍ତ ବି ହେଇଯାଉ। ତ ଆପଣ ମନ୍ଥଲି, ଆପଣ ଯଦି ଓଡିଶା ବାହାରେ ରହୁଛନ୍ତି, ତାହେଲେ ଯଦି ନୂଆ କରି ଆସିଛନ୍ତି ୟା ଆପଣ ସିଫ୍ଟ ହଉଛନ୍ତି ବାହାରକୁ, ତାହେଲେ ଆପଣ ଏମିତି ହିଁ ସପିଂ କରନ୍ତୁ, ଡିମାର୍ଟ ଯାଆନ୍ତୁ ଆଉ ଡିମାର୍ଟରୁ ଆପଣଙ୍କୁ ଯାହା ବି ଦରକାର, ରାସନ ବଗେରା ସବୁ କିଛି ସେଠି ମିଳେ। ତ ଆପଣ ଯାହା ବି କିଣିବାର ଅଛି, ଆପଣ କିଣିକି ସେଇଠୁ ମନ୍ଥଲି ରାସନ ବଗେରା ସବୁ କିଛି କିଣିକି ଆଣନ୍ତୁ। ଆପଣଙ୍କର ସେଭିଙ୍ଗସ୍ ବି ବହୁତ ହବ ଆଉ ଆରାମସେ ଆପଣ ପଇସା ବଚତ କରିପାରିବେ ଆରାମସେ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି, ସେଇଟା ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେବେ ନୂଆ ନୂଆ ଭିଡ଼ିଓଜ ନେଇକି ଆସିବି, ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ପ୍ରଥମେ ଯିବ। ସୋ ଗାଇଜ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ନିହାତି। ସୋ ଫ୍ରେଣ୍ଡସ୍, ଅବି ପାଇଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଟିକେ ପରେ ମୋତେ ଡିନର ବନେଇବାର ଅଛି। ତ ଆଜି ବହୁତ ହି ଲେଟ୍ ହେଇଗଲା, because ତା ଭିତରେ ଏତେ ଭିଡ଼ ଥିଲା, ଆପଣମାନେ ଦେଖିଥିବେ, ବହୁତ ହି ଭିଡ଼ ଥିଲା। ତ ସବୁ କିଣିକି ଆଣିଲା ଭିତରେ ବହୁତ ଟାଇମ୍ ଲାଗିଗଲା। ତ ମୁଁ ଟିକେ ପରେ ଡିନର ବନେଇବି, ସେଥିପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ tata, bye bye, love you all, Jay Jagannath.